ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ପର୍ଯ୍ୟଟନ ବିଭାଗ ପାଇଛନ୍ତି। ମନ୍ତ୍ରିମଣ୍ଡଳରେ ଦେଖିଲେ ଟପ୍ ତିନି ଜଣଙ୍କ ଭିତରେ ଆପଣ 3 ନମ୍ବର। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏବଂ କେନ୍ଦ୍ରୀୟ ନେତା କହିଛନ୍ତି ଯେ ଟପ୍ 3 ଡେଷ୍ଟିନେସନ୍, ଟୁରିଷ୍ଟ ଡେଷ୍ଟିନେସନ୍ ଆମେ ଓଡ଼ିଶାକୁ ପରିଣତ କରିବୁ। ଏଥିପାଇଁ ରୋଡ ମ୍ୟାପ୍ କ'ଣ?
ରୋଡ ମ୍ୟାପ୍ ତିଆରି ହେବ। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ପ୍ରତିନିଧିତ୍ୱ କରୁଛି, ପୁରୀ, କୋଣାର୍କ, ଅସ୍ତରଙ୍ଗ, ସି ବିଚ୍, କୋଷ୍ଟାଲ ଏରିଆ, ଏସବୁକୁ ଯୋଡ଼ି କେମିତି ଟୁରିଜିମରେ ଓଡ଼ିଶା ଏକ ନୂଆ ସ୍ଥାନ ନେବ, ତା ପାଇଁ ଆମେ ରୋଡ ମ୍ୟାପ୍ କରିବୁ। 100 ଡେଜ୍ ଭିତରେ ବି ଆମେ ଆମ ରୋଡ ମ୍ୟାପ୍ଟା
କିନ୍ତୁ ଏଇଠି ମୋର ପ୍ରଶ୍ନ ଯେ ଓଡ଼ିଶା ଟୁରିଜିମ୍ କହିଲେ କେବଳ ପୁରୀ, ଭୁବନେଶ୍ୱର ଏବଂ କୋଣାର୍କକୁ ବୁଝାଏ, କିନ୍ତୁ ଓଡ଼ିଶାରେ ପର୍ଯ୍ୟଟନର ଧରୋହର ଅନେକ ଅଛି, ପୁରା ଓଡ଼ିଶାରେ ଅଛି। ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ, ପର୍ଯ୍ୟଟନକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ କିଛି ସ୍ୱତନ୍ତ୍ର ଯୋଜନା?
ଦେଖନ୍ତୁ, ରିଲିଜିୟସ୍ ପିଲଗ୍ରିମ୍ସ ଆମର, ତା ସହିତ ଆମେ ନେଚର ଲଭରଙ୍କୁ ବି ଯୋଡ଼ିବା ଦରକାର, କାରଣ ଆଜିକାଲି ଟୁରିଜିମ୍ ନେଚର ଲଭର ବି ହେବା ଦରକାର। ଆମର ବେସିକ୍ ବେଶୀ ହେଉଛନ୍ତି ଆମ ଦେଶ ଭିତରର ଟୁରିଷ୍ଟ, ଆମ ପାଖେ ଯେଉଁ ଆସୁଛନ୍ତି। ଆମେ କିନ୍ତୁ ଆଟ୍ରାକ୍ଟ କରିବାକୁ ଚାହିଁବୁ କି ବାହାରର ଟୁରିଷ୍ଟ ବି ଆମ ଜାଗାକୁ ଆସନ୍ତୁ, ଯେଉଁଥିରେ ଆମର ଇକୋନୋମିକାଲି ଗ୍ରୋଥ୍ ହେବ। ଆମର ମାନେ ସବଷ୍ଟାନ୍ସିଆଲ ଡେଭଲପମେଣ୍ଟ ପାଇଁକି, ଆମର କିଛି ପ୍ରଡ଼କ୍ଟ, ଆମ କିଛି ମାର୍କେଟ, ଏସବୁ ଡେଭଲପ୍ ପାଇଁକି ଯଦି ବାହାରୁ ଲୋକ ଆସିବେ, ତାହେଲେ ଆହୁରି ଦ୍ରୁତ ଗତିରେ ଆମର ଅର୍ଥନୀତିରେ ବିକାଶ ହେବ। ତେଣୁ ଆମେ ଚେଷ୍ଟା କରିବୁ କି ଯେଉଁ ଯେଉଁ ଜାଗାର, ଆମ ପାଖେ ବି ସବୁ କଥା ଅଛି, ଆମ ପାଖେ ବି ହିଲ୍ ଅଛି, ଆମ ପାଖେ ୱାଟରଫଲ୍ ଅଛି, ଆମ ପାଖେ ଘଞ୍ଚ ମାନେ ନେଚରର ମାନେ ଦାରିଙ୍ଗବାଡ଼ିର ବେଳାଭୂମି ଅଛି, ଆମ ପାଖେ ସବୁ ଅଛି।
ଶହ ଶହ ମାଇଲର ବେଳାଭୂମି ଅଛି।
କେଉଁ ଦିଶାରେ ବଢ଼େଇଲେ ଆମେ ଫରେନ୍ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରେଇ ପାରିବୁ, ସେ କଥାକୁ ବି ଆମେ ଧ୍ୟାନ ଦେବୁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ହେଉଛି ଯେ ଆପଣ 10ଟି କୌଶଳ ଭବନ ନିର୍ମାଣ କରିବେ ଏବଂ ଯେଉଁଠି ଯୁବକମାନଙ୍କୁ ହସ୍ପିଟାଲିଟିର ଟ୍ରେନିଂ ଦିଆଯିବ। 100 ଦିନର ଖସଡ଼ା ଭିତରେ ଏମିତି ଗୋଟିଏ ଦୁଇଟା କୌଶଳ ଭବନର ଯୋଜନା ଅଛି?
100 ଦିନର ଖସଡ଼ା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆମେ ଯାହା ଯାହା କହିଥିଲୁ ଗୋଟେ ଗୋଟେ କରୁଛୁ ଏବଂ ଏଇ ଯେଉଁ କୌଶଳ ଭବନ ହଉ କି ମୋ ଡିପାର୍ଟମେଣ୍ଟରେ ହଉ କିମ୍ବା ଅଲଗା ମିନିଷ୍ଟରମାନଙ୍କ ଡିପାର୍ଟମେଣ୍ଟରେ ହଉ, ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି କି ଲୋକ ଯେଉଁ ଆଶାରେ ସରକାରକୁ ଆଣିଛନ୍ତି, ଯେଉଁ ଭରସା ରଖିଛନ୍ତି ମୋଦି ଗ୍ୟାରେଣ୍ଟି ଉପରେ, ସେଥିରେ ଲୋକମାନେ ଫଳପ୍ରସୂ ହୁଅନ୍ତୁ, ଲୋକମାନଙ୍କର ବିଶ୍ୱାସ ଆମେ ଜିତିପାରୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 5-7 ବର୍ଷ ଧରି ଆମେ ବି କୌଣସି ମନ୍ତ୍ରୀଙ୍କୁ ଖୋଲା କଥା କରିନଥିଲୁ। ଆଜି ପ୍ରଥମ ଥର ପାଇଁ ଖୋଲା କଥାର ହଟ୍ ସିଟ୍ରେ ବି ଆପଣ ଆସିଛନ୍ତି। ମୋତେ ବି କାହିଁ ଲାଗୁଛି ଓଡ଼ିଆ ଅସ୍ମିତାକୁ ଅନୁଭବ କରୁଛି। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ସବୁ ସାଧାରଣ ଲୋକ।
ସାଧାରଣ ଲୋକ ହିସାବରେ ଆପଣଙ୍କୁ ମୁଁ ଖୋଲା କଥା କରିଥିଲି, କିନ୍ତୁ ମନ୍ତ୍ରୀ ଭାବରେ ବିଳମ୍ବିତ ରାତିରେ ଖୋଲା କଥାରେ ଆପଣ ଆସିଥିବାରୁ ଆପଣଙ୍କୁ ସତରେ ମୁଁ ଧନ୍ୟବାଦ ଦେଉଛି।